ନିଆଁ ଲାଗି 4 ଏକର ଆଖୁ ଚାଷ ଭସ୍ମୀଭୂତ, ଧାର କରଜ କରିଥିବା ଚାଷୀ ହତାଶ। ମୁଣ୍ଡ ଝାଳ ତୁଣ୍ଡରେ ମାରି ପାଣି କାଦୁଅରେ ଚାଷୀ ଧାନ ଫସଲ ହେଉ କିମ୍ବା ଅନ୍ୟ ଫସଲ ହେଉ ଅକ୍ଳାନ୍ତ ପରିଶ୍ରମ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଥରେ ଥରେ ପ୍ରାକୃତିକ ବିପର୍ଯ୍ୟୟ ହେବା ଦ୍ୱାରା ଚାଷୀ ଅନେକ କ୍ଷୟକ୍ଷତି ସହିବାକୁ ପଡ଼ିଥାଏ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ କଲୋନୀ 3 ନମ୍ବର ଗ୍ରାମରେ। ଏହି ଗ୍ରାମରେ ନିଜ ମାମୁଁ ଘରେ ରହି 4 ଏକର ଚାଷ ଜମିରେ କାମାକ୍ଷାନଗରର ଖଟକୁରା ଗ୍ରାମର ନୀଳମଣି ପାତ୍ର ଆଖୁ ଚାଷ କରିଥିଲେ। ଆଖୁ ଚାଷ ଅମଳ ହେବାକୁ ଥିବାବେଳେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଏହା ଭସ୍ମୀଭୂତ ହୋଇଯାଇଛି। ନିଆଁ ଲାଗିବା ମାତ୍ରେ ସାହି ପଡ଼ିଶା ଦେଖି ସଙ୍ଗେ ସଙ୍ଗେ କଙ୍କଡ଼ାହାଡ଼ ଅଗ୍ନିଶମ କେନ୍ଦ୍ରକୁ ଜଣାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀ ଆସିବା ବେଳକୁ ନିମିଷକ ମଧ୍ୟରେ ଆଖୁ ଗଛ ପୋଡ଼ି ପାଉଁଶରେ ପରିଣତ। ରଣ କରଜ କରି ଆଖୁ ଫସଲ କରିଥିବା ଚାଷୀ ନିରୁପାୟ ଅବସ୍ଥାରେ ରହିଛନ୍ତି। ସରକାର ଚାଷୀକୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣ୍ଡାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।